ଉତ୍ତରାଖଣ୍ଡରେ ଲିଭଇନ ରିଲେସନସିପରେ ରହିବା ଉପରେ ଲାଗିବ କଟକଣା। ବାପା ମାଙ୍କ ଅନୁମତି ସହ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ବିନା ଅନୁମତିରେ ରହିଲେ ଆଇନତଃ ଅପରାଧ ବୋଲି ଧରାଯିବ। ଭୁଲ ସୂଚନା ଦେଇ ଲିଭଇନ ରିଲେସନରେ ରହିଲେ 3 ମାସ ଜେଲ୍ ସହ 25,000 ଟଙ୍କା ଜରିମାନା ଲାଗିବ। ଏହା ଭିତରେ କିଛି ଅପରାଧିକ ଗତିବିଧି ଘଟିଲେ ପୋଲିସ ତଦନ୍ତରେ ଉଭୟ ସହଯୋଗ କରିବେ। ଅନ୍ୟ ରାଜ୍ୟରେ ରହିଲେ ବି ରହିବ ସରକାରଙ୍କ ନଜର। ଉତ୍ତରାଖଣ୍ଡ ବିଧାନସଭାରେ ଆଗତ ହୋଇଛି ସମାନ ନାଗରିକ ସଂହିତା ବା ୟୁସିସି ବିଲ୍। ୟୁନିଫର୍ମ ସିଭିଲ କୋଡ୍କୁ ବିଧାନସଭାରେ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଉତ୍ତରାଖଣ୍ଡ ବିଧାନସଭାର ବିଶେଷ ଅଧିବେଶନର ଗତ ସୋମବାରଠାରୁ ଆରମ୍ଭ ହୋଇଥିବା ବେଳେ ଅଧିବେଶନର ଦ୍ୱିତୀୟ ଦିନରେ ଏହି ବିଲ୍ ଆଗତ ହୋଇଛି। ଏହି ବିଲ୍ ଆଇନରେ ପରିଣତ ହେଲେ ବିବାହ, ଛାଡ଼ପତ୍ର, ଜମି ସମ୍ପତ୍ତି ଏବଂ ଉତ୍ତରାଧିକାରିତ୍ୱ ମାମଲାରେ ସବୁ ବର୍ଗର ଲୋକଙ୍କ ପାଇଁ ସମାନ ଆଇନ ଲାଗୁ ହେବ। ଏହି ବିଧେୟକ ଗୃହରେ ଆଗତ ହେବା ପରେ ଏହା ଉପରେ ଆଲୋଚନା ହେବ। ପ୍ରସଙ୍ଗ ନେଇ ଆଲୋଚନାରେ ଅଂଶଗ୍ରହଣ କରିବାକୁ ମୁଖ୍ୟମନ୍ତ୍ରୀ ଅନ୍ୟ ଦଳର ବିଧାୟକଙ୍କୁ ଅନୁରୋଧ କରିଥିଲେ। ସମସ୍ତ ବର୍ଗର ଲୋକଙ୍କ ପାଇଁ ଏହା ହିତକର ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଧାମି। ଯଦି ଏହି ବିଲ୍ ଆଇନରେ ପରିଣତ ହୁଏ, ତେବେ ଦେଶରେ ୟୁନିଫର୍ମ ସିଭିଲ କୋଡ୍ ଲାଗୁ କରିବାରେ ପ୍ରଥମ ରାଜ୍ୟ ହେବ ଉତ୍ତରାଖଣ୍ଡ। ବିଧେୟକକୁ ଉପସ୍ଥାପନ କରିବା ରାଜ୍ୟବାସୀଙ୍କ ଲାଗି ଗର୍ବର ମୁହୂର୍ତ୍ତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଧାମି। ଗତ ରବିବାର ୟୁସିସି ରିପୋର୍ଟକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଥିଲା। ଅବସରପ୍ରାପ୍ତ ସୁପ୍ରିମକୋର୍ଟ ବିଚାରପତି ରଞ୍ଜନା ପ୍ରକାଶ ଦେଶାଇଙ୍କ ନେତୃତ୍ୱରେ ଗଠିତ 5 ଜଣିଆ ୟୁସିସି ଡ୍ରାଫ୍ଟିଂ କମିଟି ପକ୍ଷରୁ ଏହି ଚିଠା ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମିଙ୍କ ନିକଟରେ ଦାଖଲ କରିଥିଲେ। ୟୁସିସି କାର୍ଯ୍ୟକାରୀ କରିବାକୁ ଗତ 2022 ବିଧାନସଭା ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲା ଉତ୍ତରାଖଣ୍ଡ ବିଜେପି। 740 ପୃଷ୍ଠା ସମ୍ବଳିତ ଚିଠା ରିପୋର୍ଟ ଚାରି ଖଣ୍ଡରେ ବିଭକ୍ତ ଏବଂ 2,33,000 ଲୋକଙ୍କ ପରାମର୍ଶକୁ ଆଧାର କରି ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି। 2022ରେ ବିଧାନସଭା ନିର୍ବାଚନ ସମୟରେ ରାଜ୍ୟରେ ସମାନ ନାଗରିକ ସଂହିତା ବିଲ୍ ଆଣିବ ବୋଲି ଘୋଷଣାପତ୍ରରେ ଉଲ୍ଲେଖ କରିଥିଲେ ମୁଖ୍ୟମନ୍ତ୍ରୀ।